ହାଇ ଫ୍ରେଣ୍ଡସ୍, ଏବେ ଗୋଟିଏ ବଡ଼ ଖବର, ଯାହାକି ଯେଉଁମାନେ ଦଶମ ଶ୍ରେଣୀରେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ତ ସେମାନଙ୍କ ପାଇଁ ଏହି ଖବରଟି ଆସିଛି। ତ ଆପଣମାନେ ଜାଣିଥିବେ, ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇସାରିଛି। କିନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ପିଲାମାନେ ଅପେକ୍ଷାରେ ଥିଲେ କି ସେମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ କେବେ ମିଳିବ। ତ ସେମାନଙ୍କର ଏବେ ଅପେକ୍ଷାର ଅନ୍ତ ଘଟିଛି, ଯାହାକି ସେମାନଙ୍କର ସାର୍ଟିଫିକେଟ୍ କେବେ ମିଳିବ ତାର ଏବେ ଫାଇନାଲ୍ ଡେଟ୍ ଆସିଯାଇଛି। ଏବଂ ଆପଣଙ୍କର ସାର୍ଟିଫିକେଟ୍ ଯଦି କିଛି ଭୁଲ ଥିବ, ତେବେ ତାହାକୁ ସଂଶୋଧନ କରିବା ପାଇଁ ଡେଟ୍ ଆସିଯାଇଛି। ତ କ'ଣ ରହିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିବ, ତେବେ ଲାଇକ୍ କରିବେ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ପାଇବା ପାଇଁ ଆପଣମାନଙ୍କ ପାଇଁ ଅଫିସିଆଲି ନୋଟିସ୍ ଆସିଛି, ଯାହାକି ଏହି ମାସ ଜୁନ୍ 30 ତାରିଖ ଠାରୁ ସବୁ ସ୍କୁଲମାନଙ୍କରେ ସାର୍ଟିଫିକେଟ୍ ମିଳିବା ଆରମ୍ଭ ହୋଇଯିବ। ଏବଂ ଯେଉଁମାନଙ୍କର ସାର୍ଟିଫିକେଟ୍ରେ କିଛି ଭୁଲ ଥିବ, ତେବେ ସଂଶୋଧନ କରିବା ପାଇଁ ଜୁଲାଇ 10 ତାରିଖରୁ ଆପଣମାନେ ତାହାକୁ ବି ଆବେଦନ କରିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସମସ୍ତେ ଅପେକ୍ଷାରେ ଥିଲେ କି କେବେ ଆମର ସାର୍ଟିଫିକେଟ୍ ମିଳିବ। କିନ୍ତୁ ଫାଇନାଲି ଜୁନ୍ 30 ତାରିଖ ଠାରୁ ସାର୍ଟିଫିକେଟ୍ ଦିଆ ଆରମ୍ଭ ହୋଇଯିବ ଏବଂ ଆପଣମାନେ ନିଜ ନିଜ ସ୍କୁଲରେ ଯାଇ ସାର୍ଟିଫିକେଟ୍ ପାଇପାରିବେ। ତ ଏଇ ଥିଲା ଛୋଟିଆ ଅପଡ଼େଟ୍। ତ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।